ମଦ୍ୟପ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଉନ୍ମୁତ୍ତକାଣ୍ଡ ଘଟାଇଛନ୍ତି, ଯାହାକି ଠେଙ୍ଗାରେ ପିଟି ପିଟି ଜଣେ ପରିବା ବେପାରୀଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଟାବାହାଳ ଗ୍ରାମରେ। ଆଉ ମୃତ ପରିବା ବେପାରୀ ଜଣକ ହେଉଛନ୍ତି ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗ୍ରାମର ରମେଶ ଚନ୍ଦ୍ର ଦେହୁରୀ। ସେ ଗାଁ ପାଖ ଶାଳମୁଣ୍ଡା ପୋଖରୀରୁ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ପାଟରପଦା ଗ୍ରାମର ବଗଲା ବାରିକ ନିଜ ସହଯୋଗୀ ସନ୍ତୋଷ ବାରିକଙ୍କ ସହ ମିଶି ରମେଶଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏହି ହତ୍ୟାକାଣ୍ଡ ପାରିବାରିକ କଳହରୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୃତ ରମେଶ କଟକରେ ରହି ପରିବା ବେପାର କରୁଥିବା ବେଳେ ଗତ ଦୋଳ ପୂର୍ଣ୍ଣିମାରେ ଘରକୁ ଆସିଥିଲେ।
ବାପା ଗଲେ ଗାଧୋଇବା ପାଇଁ, କଟକ ଯିବା ପାଇଁ। ଗାଧୋଇ ଗଲା ଭିତରେ ଏ ଘଟଣା ଏମିତି ହେଇଛି। ତାପରେ ଦୁଇ ଜଣ ପାଟଦାର ବାରିକ ପିଲା ଆସିକି ବାପାକୁ ପିଟି ଦେଇକି ପଳେଇଛନ୍ତି। ତା ଭିତରେ 12ଟା 15-20 ବେଳେ ଦେଖିଲା ବେଳକୁ ବାପା ଏଇ ଅବସ୍ଥା ଏମିତି ପଡ଼ିଛନ୍ତି ବୋଲି ମୁଁ ଘରୁ ବାହାରିକି ଆସିଲି। ଦେଖିଲା ବେଳକୁ ସେ ଡେଥ୍ ହେଇକିରି ପଳେଇଲା। ସେ ଦୁଇ ଜଣକୁ, ଜଣକୁ ତଡ଼ିଲି, ପାଇଲିନି। ଜଣକୁ ମିଳିଲା, ସେ ପଳେଇଲା। ସିଏ ଖାଲି ମଦ ପିଇକି ଦୁଇ ଜଣ ଯାଉଥିଲେ, ମୋ ବାପା ଗାଧୋଇବା ପାଇଁ ଯାଉଥିଲେ। ଏ ଭିତରେ ତାକୁ ସେ କ'ଣ କହିଥିବେ କେଜାଣି, ସେ ଗୋଟେ ବାହାରେ ଗୋଟେ ବାଡ଼ ଦେଇଛନ୍ତି, ମୁଣ୍ଡ ପଛଟା ଦୁଇ ଖଣ୍ଡ ହେଇଯାଇଛି। ମୁଣ୍ଡଟା ଦୁଇ ପିସ୍ ହେଇକି ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିବା ଭିତରେ ସାଙ୍ଗେ ସାଙ୍ଗେ ଶେଷ।
9426।
ଗାଧୋଇବା ପାଇଁ ଯାଉଥିଲେ, ସେ ଦୁଇ ଜଣ ଅଲଗା ଜଣ ଆସିକିରି ଏମିତି ସାଇ ମଝିରେ କରିଛନ୍ତି।
ସେମାନେ କ'ଣ ସେଇ ଗାଁ ପିଲା?
ନା, ସିଏ ପାଟପଦା ପିଲା।
ମଦ୍ୟପ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଉନ୍ମୁତ୍ତକାଣ୍ଡ ଘଟାଇଛନ୍ତି, ଯାହାକି ଠେଙ୍ଗାରେ ପିଟି ପିଟି ଜଣେ ପରିବା ବେପାରୀଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଟାବାହାଳ ଗ୍ରାମରେ। ଆଉ ମୃତ ପରିବା ବେପାରୀ ଜଣକ ହେଉଛନ୍ତି ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗ୍ରାମର ରମେଶ ଚନ୍ଦ୍ର ଦେହୁରୀ। ସେ ଗାଁ ପାଖ ଶାଳମୁଣ୍ଡା ପୋଖରୀରୁ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ପାଟରପଦା ଗ୍ରାମର ବଗଲା ବାରିକ ନିଜ ସହଯୋଗୀ ସନ୍ତୋଷ ବାରିକଙ୍କ ସହ ମିଶି ରମେଶଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏହି ହତ୍ୟାକାଣ୍ଡ ପାରିବାରିକ କଳହରୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୃତ ରମେଶ କଟକରେ ରହି ପରିବା ବେପାର କରୁଥିବା ବେଳେ ଗତ ଦୋଳ ପୂର୍ଣ୍ଣିମାରେ ଘରକୁ ଆସିଥିଲେ।
ବାପା ଗଲେ ଗାଧୋଇବା ପାଇଁ, କଟକ ଯିବା ପାଇଁ। ଗାଧୋଇ ଗଲା ଭିତରେ ଏ ଘଟଣା ଏମିତି ହେଇଛି। ତାପରେ ଦୁଇ ଜଣ ପାଟଦାର ବାରିକ ପିଲା ଆସିକି ବାପାକୁ ପିଟି ଦେଇକି ପଳେଇଛନ୍ତି। ତା ଭିତରେ 12ଟା 15-20 ବେଳେ ଦେଖିଲା ବେଳକୁ ବାପା ଏଇ ଅବସ୍ଥା ଏମିତି ପଡ଼ିଛନ୍ତି ବୋଲି ମୁଁ ଘରୁ ବାହାରିକି ଆସିଲି। ଦେଖିଲା ବେଳକୁ ସେ ଡେଥ୍ ହେଇକିରି ପଳେଇଲା। ସେ ଦୁଇ ଜଣକୁ, ଜଣକୁ ତଡ଼ିଲି, ପାଇଲିନି। ଜଣକୁ ମିଳିଲା, ସେ ପଳେଇଲା। ସିଏ ଖାଲି ମଦ ପିଇକି ଦୁଇ ଜଣ ଯାଉଥିଲେ, ମୋ ବାପା ଗାଧୋଇବା ପାଇଁ ଯାଉଥିଲେ। ଏ ଭିତରେ ତାକୁ ସେ କ'ଣ କହିଥିବେ କେଜାଣି, ସେ ଗୋଟେ ବାହାରେ ଗୋଟେ ବାଡ଼ ଦେଇଛନ୍ତି, ମୁଣ୍ଡ ପଛଟା ଦୁଇ ଖଣ୍ଡ ହେଇଯାଇଛି। ମୁଣ୍ଡଟା ଦୁଇ ପିସ୍ ହେଇକି ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିବା ଭିତରେ ସାଙ୍ଗେ ସାଙ୍ଗେ ଶେଷ।
9426।
ଗାଧୋଇବା ପାଇଁ ଯାଉଥିଲେ, ସେ ଦୁଇ ଜଣ ଅଲଗା ଜଣ ଆସିକିରି ଏମିତି ସାଇ ମଝିରେ କରିଛନ୍ତି।
ସେମାନେ କ'ଣ ସେଇ ଗାଁ ପିଲା?
ନା, ସିଏ ପାଟପଦା ପିଲା।